ଦୁର୍ଗା ପର୍ବ ଚାଲିଛି, ପ୍ରତ୍ୟେକ ଗାଁରେ ଠାକୁରାଣୀ ଯାତ୍ରା ଲାଗିଛି।
ଲାଗିଛି।
ଠାକୁରାଣୀ ମାଙ୍କୁ ଯୋଡ଼ିଏ ପଦ ଜଣେଇ ତାପରେ ଆମର ଏଇ ବିଷୟବସ୍ତୁକୁ ଆମେ ଆଖି ଆଗରେ ରଖିକିରି ଉତ୍ତର କରିବା। କାଇଁ ବାୟାରେ ମାଧବ ଟିକେ ଧରିଲୁ। କର କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି।
ଓହୋ।
କରୁଛି ବନ୍ଦନା ତୋ ଚରଣେ ମୁହିଁ, କରୁଛି ବନ୍ଦନା ତୋ ଚରଣେ ମୁହିଁ। କର ତୁହି କ୍ଷମା ମୋର ଦୋଷ ଧର, କର ତୁହି କ୍ଷମା ମୋର ଦୋଷ ଧର। କରିବୁ କରୁଣା କିଞ୍ଚିତେ ମୋଠାର। ଆଉ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି। ନମୁଛି ପୟରେ ରଖ ଗୋ ଶାକମ୍ବରୀ। ନ କର ଅବହେଳା, ମା ବୁଲୁଛି ବେଳା, ନାମ ଦେଇ ରଖ ମତେ ଜୟ ମଙ୍ଗଳା। ବାରେ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ବାରେ ନ କାଟିବୁ ମୋର ଗଳା। ମାଳ ଦେଶେ ରହିଲୁ ମା ତମାଳୁଆଣୀ, ମାଳ ଦେଶେ ରହିଲୁ ମା ତମାଳୁଆଣୀ। ଖାଇ ଫଳ ମୂଳ ପିଉ ଝରଣ ପାଣି। ତୋ ଗ୍ରାମେ ଗ୍ରାମେ ଠାକୁରାଣୀ ମାଲୋ ମଙ୍ଗଳା, ତୁମେ ଗ୍ରାମେ ଗ୍ରାମେ ଠାକୁରାଣୀ। ଶୁଣିବଟି ସାରଜନେ ମନ କର୍ଣ୍ଣ ଦେଇ, କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ। ଆଜ୍ଞା ପ୍ରଶ୍ନ ଏକ ଆଣି ଥୋଇଲେ ତହିଁ, ଆଜ୍ଞା ଏକ ପ୍ରଶ୍ନ ଆଣି ଥୋଇଲେ ତହିଁ। ଆଜ୍ଞା ବାପାର ଅଛି, ପୁଅର ଅଛି, ତା ମାର ନାହିଁ ବୋଲି ଆଜ୍ଞା କହିଛନ୍ତି, ତା ମାର ନାହିଁ ବୋଲି ଆଜ୍ଞା କହିଛନ୍ତି। ଏ ବିଷୟ ବସ୍ତୁକୁ କରିବା ଗାୟନ, ଏ ବିଷୟ ବସ୍ତୁକୁ କରିବା ଗାୟନ। ମନ ଧ୍ୟାନ ଦେଇ ଶୁଣନ୍ତୁ ଆହେ ସୁଜନ। ରାମାୟଣ ଚରିତ ପୂର୍ବ ଆଖ୍ୟାନ, ରାମାୟଣ ଚରିତ ପୂର୍ବ ଆଖ୍ୟାନ। ଆଜ୍ଞା ଶ୍ରବଣେ ଶୁଣନ୍ତେ ପାପ ହୋଇବ ଖଣ୍ଡନ। ଶ୍ରବଣେ ଶୁଣନ୍ତେ ପାପ ହୋଇବ ଖଣ୍ଡନ। ଆଜ୍ଞା ହନୁମାନଙ୍କର ଜନ୍ମ କହିବି ବୁଝାଇ, ଆଜ୍ଞା ହନୁମାନଙ୍କର ଜନ୍ମ ହେ କହିବି ବୁଝାଇ। ଆଉ ବସି ଶୁଣୁଥିବେ ମୋର ହେ ସଭ୍ୟ ଭାଇ, ବସି ଶୁଣୁଥିବେ ମୋର ହେ ସଭ୍ୟ ଭାଇ।
ହଉ।
ଆଜ୍ଞା ଏକ ଦିନେ ଶିବ ପାର୍ବତୀ ତହୁଁ ଗଲେ, ଏକ ଦିନେ ଶିବ ପାର୍ବତୀ ତହୁଁ ଗଲେ, ଏକାମ୍ବର ବନସ୍ତରେ ଯାଇ ବୁଲିଲେ, ଏକାମ୍ବର ବନସ୍ତରେ ଯାଇ ବୁଲିଲେ। ଆଜ୍ଞା ଏକାମ୍ବର ବନସ୍ତରେ ମର୍କଟ ମର୍କଟୀ ସେ ଦୁହେଁ କ୍ରୀଡ଼ାରତରେ ସେ ମାତିଛନ୍ତି, ସେ ଦୁହେଁ କ୍ରୀଡ଼ାରତରେ ସେ ମାତିଛନ୍ତି। ଆଜ୍ଞା ମର୍କଟ ମର୍କଟିକୁ କରେ ଆଲିଙ୍ଗନ। ଆଜ୍ଞା ମର୍କଟ ମର୍କଟିକୁ କରେ ଆଲିଙ୍ଗନ। ଆଉ ପ୍ରେମ ଆତୁରରେ ପୁଣି ଦିଅନ୍ତି ଚୁମ୍ବନ। ପ୍ରେମ ଆତୁରରେ ପୁଣି ଦିଅନ୍ତି ଚୁମ୍ବନ।
ଚୁମ୍ବନ।
ଏ କଥାକୁ ଆଜ୍ଞା ପାର୍ବତୀ ଦେଖିଲେ, ଆଜ୍ଞା ଏ କଥାକୁ ବାବୁ ହେ ପାର୍ବତୀ ଦେଖିଲେ।
ତମେ ମଧ୍ୟ ମର୍କଟ ହୁଅ, ଆଉ ମର୍କଟି ରୂପକୁ ମୁଁ ଧରିବି ନିଶ୍ଚୟ। ସେତେବେଳେ ଶିବ ଶଙ୍କର ସହମତ କଲେ। ଆଗେ ସାଙ୍ଗେ ସାଙ୍ଗେ ଶିବ ପୁଣି ମର୍କଟ ହୋଇଲେ, ଆଉ ମର୍କଟି ସହିତ ହେ କରିଲେ ଶୃଙ୍ଗାର। ଆଉ ମର୍କଟି ପାର୍ବତୀ ହୋଇଥିଲେ ସତ୍ୱର। ଯେତେବେଳେ ଶିବ ପାର୍ବତୀଙ୍କର ପ୍ରେମ ହୋଇଲା, ଆଉ ଶିବଙ୍କର ରେତ ପୁଣି ସ୍ଖଳିତ ହେଲା। ଧୀରେ ଧୀରେ ଆଗେ ଶିବଙ୍କର ରେତ ପୁଣି ସ୍ଖଳିତ ହେଲା। ଆଗ୍ନେୟ ରେତକୁ ପାର୍ବତୀ ଧରି ନ ପାରିଲେ। ଆଗେ ଶିବଙ୍କ ରେତକୁ ପାର୍ବତୀ ଧରି ନ ପାରିଲେ, ଲାଙ୍ଗୁଡ଼ ଜାକି ପୁଣି ଆଗେ ଖସେଇ ଦେଲେ। ଲାଙ୍ଗୁଡ଼ ଜାକି ପୁଣି ହେ ଖସେଇ ଦେଲେ। ଆଜ୍ଞା, ସେତେବେଳେ ଶିବଙ୍କ ରେତ ସ୍ଖଳିତ ହେଲା। ଆଉ ସେ ରେତକୁ ମହାଦେବ କରରେ ଧରିଲେ ହୋ। କାହିଁକି ଜାଣିଛୁ?
ହଁ, କାହିଁକି?
ପଶୁ ରେତ ପଡ଼ିଲେ ମହାଦୋଷ ହେବ।
ନିଶ୍ଚୟ ଦୋଷ ହେବ।
ଆଜ୍ଞା, ମାତୃହରଣ ଦୋଷଟି ତହୁଁ ଲାଗିବ। ଆଉ ସେ ରେତକୁ ଶିବ ଶଙ୍କର ହସ୍ତରେ ଧରିଲେ। ଆଜ୍ଞା, ସାଙ୍ଗେ ସାଙ୍ଗେ ପବନକୁ ତହୁଁ ଡାକିଲେ। ସାଙ୍ଗେ ସାଙ୍ଗେ ପବନକୁ ତହୁଁ ଡାକିଲେ। ଆରେ ଆରେ ପବନ, ରେତ ଘେନି ଯିବୁ, ଉଡ଼ାଇ ଉଡ଼ାଇ ୟାକୁ ଶୁଖାଇ ଦେବୁ, ଉଡ଼ାଇ ଉଡ଼ାଇ ପୁଣି ଶୁଖାଇ ଦେବୁ। ଆଗେ ଶିବଙ୍କ କଥାରେ ପବନ ଘେନିଗଲା।
ଘେନିଗଲା।
ଶିବଙ୍କ କଥାରେ ପବନ ଘେନିଗଲା। ଆଉ ଆଗ୍ନେୟ ରେତକୁ ଆଗେ ଧରି ନ ପାରିଲା।
ଧରି ନ ପାରିଲା।
ଆଗ୍ନେୟ ରେତକୁ ଆଗେ ଧରି ନ ପାରିଲା।
ନା ନା।
ଆଜ୍ଞା, ସେତେବେଳେ ଅଞ୍ଜନା ତପ କରୁଥିଲେ। ସେତେବେଳେ ଅଞ୍ଜନା ତପ କରୁଥିଲେ। ଆଜ୍ଞା, କରି ବାବୁ ହେ ରହିଥାନ୍ତି ଭଲେ।
ଆଚ୍ଛା, ଆ କରିଥିଲେ।
ଆଉ ପବନରେ ଯାହା ଗର୍ଭରେ ପଶଇ,
ପଶଇ,
ଅଞ୍ଜନା ପୁଣି ତାକୁ ଗର୍ଭକୁ କ୍ଷପଇ।
କ୍ଷପଇ।
ଆଜ୍ଞା, ଶିବଙ୍କର ରେତ ପବନ ନେଇନ ଉଡ଼ାଇ ଉଡ଼ାଇ ଦେଲା ଅଞ୍ଜନା ଗର୍ଭେଣ। ଦେଖ, ଅଞ୍ଜନା ଗର୍ଭରେ ରେତ ରହିଲା ପୁଣ।
ରହିଲା।
ସାଙ୍ଗେ ସାଙ୍ଗେ ଅଞ୍ଜନା ଗର୍ଭ ହୋଇଲା ପୂର୍ଣ୍ଣ।
ନିଶ୍ଚୟ।
ଆଜ୍ଞା, କିଛି ଦିନ ଗଲା ପରେ ଗର୍ଭ ତହୁ ବଢିଲା। ଏହାକୁ ଦେଖି ଅଞ୍ଜନା ଭାବୁଛି ଭଲା, ଏହାକୁ ଦେଖି ଅଞ୍ଜନା ଭାବୁଛି ଭଲା। ମାଲ ବୋଲି ଗୋପାଳ ବୋଲି, କିଛି ନ ଜାଣିକି ମୁଁ ପେଟରେ ହେଲି, କିଛି ନ ଜାଣିକି ମୁଁ ପେଟରେ ହେଲି। ଆଜ୍ଞା, ଏମିତିରେ କେତେ ଦିନ ବିତିଗଲା, ଏମିତିରେ କେତେ ଦିନ ବିତିଗଲା।
ହଉ ହଉ।
ଆଜ୍ଞା, ଅଞ୍ଜନା ଗର୍ଭରୁ ହନୁମାନ ଜନ୍ମିଲା।
ହନୁମାନ ଜନ୍ମିଲା।
ଅଞ୍ଜନା ଗର୍ଭରୁ ହନୁମାନ ଜନ୍ମିଲା। ଦେଖ, ଏମିତିରେ କେତେ ଦିନ ବିତି ଯାଇଛି, ଏମିତିରେ କେତେ ଦିନ ବିତି ଯାଇଛି। ଅଞ୍ଜନା କେଶରୀକୁ ବିବାହ କରିଛି। ଅଞ୍ଜନା କେଶରୀକୁ ବିବାହ କରିଛି। ଆଗେ କେଶରୀ ବାନର ଅଞ୍ଜନାକୁ ବାହା ହୋଇଲେ।
ହଉ ହଉ।
ଆଗେ ଅଞ୍ଜନା କେଶରୀ ବାନରକୁ ବାହା ହୋଇଲେ। ଆଉ ଅଞ୍ଜନା କେଶରୀ ସ୍ୱାମୀ ସ୍ତ୍ରୀ ହୋଇଲେ। ଅଞ୍ଜନା କେଶରୀ ସ୍ୱାମୀ ସ୍ତ୍ରୀ ହୋଇଲେ।
ହଉ ହଉ।
ଆଗେ ପୁଅର ଅଛି, ବାପାର ଅଛି, ମାର ନାହିଁ ବୋଲି ଭାଇ କହିଛନ୍ତି। ଦେଖ, କେଶରୀ ବାନର ଲାଙ୍ଗୁଡ଼ ରହିଛି। ଆଗେ କେଶରୀ ବାନର ଲାଙ୍ଗୁଡ଼ ରହିଛି।
ରହିଛି।
ହନୁମାନର ବାବୁ ହେ ଲାଞ୍ଜଟି ଅଛି।
ଅଛି ଅଛି।
ଏ ବାପାର ଅଛି, ପୁଅର ଅଛି, ଅଞ୍ଜନା ଦେବୀଙ୍କର ଲାଙ୍ଗୁଡ଼ ନାହିଁଟି, ଅଞ୍ଜନା ଦେବୀଙ୍କର ଲାଙ୍ଗୁଡ଼ ନାହିଁଟି। ଲାଙ୍ଗୁଡ଼ ଅଛି କି? ତେବେ ବାପାର ଅଛି, ପୁଅର ଅଛି, ମାର ନାହିଁ।
ହେଲା କି ଆଜ୍ଞା?
ବାପାର ଅଛି, ପୁଅର ଅଛି, ମାର ନାହିଁ।
ହେଲା ନା? ଆଉ ଗୋଟେ ଲେଖିକି ଦେଇଛନ୍ତି।
ଆଉ ଗୋଟେ ଲେଖିକି ଦେଇଛନ୍ତି।